ମହାପାତ୍ର ମହାଶୟ, ଉପସ୍ଥିତ ସମସ୍ତ ବରେଣ୍ୟ ବିଦ୍ୱାନ ତଥା ଭାରତବର୍ଷର ବିଭିନ୍ନ ପ୍ରାନ୍ତରୁ ଆସିଥିବା ସମସ୍ତ ରିସୋର୍ସ ପର୍ସନ, ଯାହାଙ୍କ ମାର୍ଗଦର୍ଶନରେ ଏ କର୍ମଶାଳା ଆଗକୁ ଆଗକୁ ଯିବ, ଉପସ୍ଥିତ ବିଭିନ୍ନ ବିଶ୍ୱବିଦ୍ୟାଳୟର ସମ୍ମାନନୀୟ କୁଳପତି, ଅଧ୍ୟାପକ, ଅଧ୍ୟାପିକା, ଗଣମାଧ୍ୟମର ପ୍ରତିନିଧି, ସମସ୍ତଙ୍କୁ ଆଜି ଏ ବିଶେଷ କାର୍ଯ୍ୟକ୍ରମରେ ଶୁଭେଚ୍ଛା ଏବଂ ଶୁଭକାମନା ଜ୍ଞାପନ କରୁଛି। ବନ୍ଧୁଗଣ, ଜାତୀୟ ଶିକ୍ଷାନୀତି 2020ର ଅନୁପାଳନ ଏବଂ ଉଚ୍ଚଶିକ୍ଷା ବିଭାଗରେ ଯେଉଁ ସଂସ୍କାର ଏବଂ ଯେଉଁ ଉନ୍ନତି ବା ବିକାଶ ଆସିଛି, ସେ ସମ୍ପର୍କରେ ଆଜି ପ୍ରଜ୍ଞା ପ୍ରେରଣା ନାମରେ ଆମେ କର୍ମଶାଳାର ଆୟୋଜନ କରୁଛନ୍ତି। ବାସ୍ତବରେ ଏହାକୁ ଏକ ତଥାକଥିତ କର୍ମଶାଳା ଭାବରେ ଅଭିହିତ କରିବା ଠାରୁ ଗୋଟେ ଚିନ୍ତନ ଶିବିର ଭାବରେ ଆମେ ଏହାକୁ ଯଦି ଗ୍ରହଣ କରିବା ଏବଂ ଏ ସଭାଗାରରେ ଯେତେ ଜଣ ଶିକ୍ଷାବିତ୍ ଏଠି ଉପସ୍ଥିତ ଅଛନ୍ତି, ଶିକ୍ଷା ଅନୁରାଗୀମାନେ ଉପସ୍ଥିତ ଅଛନ୍ତି, ଏ ଶିକ୍ଷାକୁ ଯୁଗ ଉପଯୋଗୀ କରିବା ସହିତ ରାଷ୍ଟ୍ର ଗଠନ ଏବଂ କେଉଁଭଳି ଭାବରେ ରାଜ୍ୟର ବିକାଶ ଦିଗରେ ଆମେ ଏହାକୁ ଲଗେଇ ପାରିବା, ସେଥିପାଇଁ ଆମେ ପ୍ରଯତ୍ନଶୀଳ ହେବା ପାଇଁ ସମସ୍ତଙ୍କୁ ଅନୁରୋଧ। ଜାତୀୟ ଶିକ୍ଷାନୀତି 2020ର ପ୍ରଣୟନ ଏ ସରକାର ଗଠନ ହେବା ଦିନ ଠାରୁ 100 ଦିନ ମଧ୍ୟରେ ଆମେ କରିବାର ଚେଷ୍ଟା କରିଥିଲେ ଏବଂ ଉଚ୍ଚଶିକ୍ଷା କ୍ଷେତ୍ରରେ ଜାତୀୟ ଶିକ୍ଷାନୀତି 2020 ଅନୁପାଳନ ହେବା ପରେ ମୁଁ ଧନ୍ୟବାଦ ଜଣାଇବାକୁ ଚାହିଁବି ଏ ମଞ୍ଚରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ମାନ୍ୟବର କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ଯେ ପିଏମ୍ ଉଷା ମାଧ୍ୟମରେ ଆମେ ପାଖାପାଖି 676 କୋଟି 70 ଲକ୍ଷ ଟଙ୍କା ଅନୁଦାନ ଆମେ ପ୍ରାପ୍ୟ କରିପାରିଛନ୍ତି, ଯାହା ବିଗତ ଦିନମାନଙ୍କରେ ଏତେ ଅନୁଦାନ ଆମେ ପାଇପାରିନଥିଲେ। ତେଣୁ ଉଚ୍ଚଶିକ୍ଷା ଅନୁଷ୍ଠାନ ଗୁଡ଼ିକର ବିକାଶର କଥା କୁହନ୍ତୁ କି ଯେଉଁ ଉପାନ୍ତ ଦୂରାନ୍ତ ଅଞ୍ଚଳ ଗୁଡ଼ିକ ରହିଛି, ଯେଉଁ ବ୍ଲକ ଗୁଡ଼ିକରେ ବିଲକୁଲ ଉଚ୍ଚଶିକ୍ଷା ଅନୁଷ୍ଠାନ ହିଁ ନଥିଲା, ସେଇଭଳି 18ଟି ବ୍ଲକକୁ ଚିହ୍ନଟ କରାଯାଇ 18ଟି ସରକାରୀ ମହାବିଦ୍ୟାଳୟ ମଧ୍ୟ ଖୋଲାଯାଇଛି। ଏବଂ ଯେଉଁଠି ବାମପନ୍ଥୀ LW active ଥିବା ଅଞ୍ଚଳ ଗୁଡ଼ିକରେ ଆମେ ଗ୍ରାମୋଦୟ ଯୋଜନା ମାଧ୍ୟମରେ, କେନ୍ଦ୍ର ଗୃହମନ୍ତ୍ରୀଙ୍କର ଇଏ ଗୋଟେ ବଡ଼ ପ୍ରୟାସ ଥିଲା ଯେ ଭାରତବର୍ଷରୁ କେଉଁଭଳି ଭାବରେ ଏ LW ଅଞ୍ଚଳ ଗୁଡ଼ିକର ବିଲୋପ ଘଟିବ ଏବଂ ସେଠି ଶିକ୍ଷା ମାଧ୍ୟମରେ ଆମେ ସେ ଅନ୍ଧକାରକୁ ଦୂରୀଭୂତ କରିପାରିଛନ୍ତି। ତା ସହିତ ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ଅଧିନିୟମ 2024କୁ ଅନୁପାଳନ କରିବା କଥା ହେଉ କି ଓଡ଼ିଶା ରାଜ୍ୟ ସରକାରୀ ବିଶ୍ୱବିଦ୍ୟାଳୟରେ ଯେଉଁ ଶିକ୍ଷକ କ୍ୟାଡର ସଂରକ୍ଷଣ ଅଧିନିୟମ 2026ର ପ୍ରଣୟନ କରିବା କଥା ହେଉ, ଏସବୁ କଥାରେ ଶିକ୍ଷାବିତମାନଙ୍କୁ ସର୍ବାଧିକ ଗୁରୁତ୍ୱ ପ୍ରଦାନ କରାଯିବା ସହିତ ବିଶ୍ୱବିଦ୍ୟାଳୟମାନଙ୍କୁ ଆମେ ତାଙ୍କର ଯେଉଁ ଅଧିକାର ରହିଥିଲା ତାହାକୁ ଏ ସରକାର ଫେରେଇ ଦେବାରେ ସକ୍ଷମ ହୋଇଛନ୍ତି। ଏବଂ ଇତିମଧ୍ୟରେ ମାନ୍ୟବର କୁଳାଧିପତିଙ୍କୁ ମଧ୍ୟ ଯଥେଷ୍ଟ କୃତଜ୍ଞତା ଯେ 14ଟି ବିଶ୍ୱବିଦ୍ୟାଳୟରେ କୁଳପତିମାନଙ୍କର ନିଯୁକ୍ତି ମଧ୍ୟ ପ୍ରଦାନ କରାଯାଇପାରିଛି। ସେଇଭଳି ଭାବରେ ଗୋଟେ ଐତିହାସିକ ପଦକ୍ଷେପ ଆଧାରରେ SCBC ବର୍ଗର ଛାତ୍ରଛାତ୍ରୀଙ୍କ ପାଇଁ ଉଚ୍ଚଶିକ୍ଷା ବିଭାଗରେ 11.25% ସ୍ଥାନ ସଂରକ୍ଷଣ ମଧ୍ୟ ପ୍ରଦାନ କରାଯାଇଛି ଏବଂ NEP, ରାଷ୍ଟ୍ରୀୟ ଶିକ୍ଷାନୀତିର ଅନୁପାଳନ, ତା ପ୍ରଣୟନ ମାତୃଭାଷା ଉପରେ ସର୍ବାଧିକ ଗୁରୁତ୍ୱ ପ୍ରଦାନ କରୁଛି। ତେଣୁ ଇଗ୍ନୋ ସହିତ ମଧ୍ୟ ବିଭିନ୍ନ ପାଠ୍ୟକ୍ରମ ଗୁଡ଼ିକୁ ଓଡ଼ିଆରେ କେଉଁଭଳି ଭାବରେ ଆମେ ତାହାକୁ ପ୍ରଣୟନ କରିପାରିବା, ଓଡ଼ିଆ ଭାଷାରେ ଉପଲବ୍ଧ କରିପାରିବା, ସେଥିପାଇଁ ମଧ୍ୟ ଆମେ ପ୍ରୟାସ ଇତିମଧ୍ୟରେ କରିକି ସଫଳ ମଧ୍ୟ ହେଇଛନ୍ତି। ଏବଂ ଉଚ୍ଚଶିକ୍ଷା ବିଭାଗ ସମଗ୍ର ଦେଶରେ ଗୋଟେ ନୂତନ କୀର୍ତ୍ତିମାନ ସ୍ଥାପନ କରିଛି। ଯେଉଁ ଛାତ୍ରଛାତ୍ରୀମାନେ ଅର୍ଥ ଅଭାବରୁ ବିଶ୍ୱର ପ୍ରମୁଖ ବିଶ୍ୱବିଦ୍ୟାଳୟମାନଙ୍କରେ ପଢ଼ି ପାରୁନଥିଲେ, ବିଦେଶ ଛାତ୍ର ଶିକ୍ଷାବୃତ୍ତି ନାମରେ ଏକ ନୂତନ ଶିକ୍ଷାବୃତ୍ତି ଆମେ ପ୍ରଣୟନ କରିଛନ୍ତି, ଯେଉଁଥିରେ 2 ବର୍ଷରେ ସର୍ବାଧିକ 50 ଲକ୍ଷ ଟଙ୍କା ସେଇ ଛାତ୍ରଛାତ୍ରୀମାନଙ୍କୁ ପ୍ରଦାନ କରାଯିବ, ଯେଉଁଥିରେ ସେମାନେ ବିଦେଶରେ ସେମାନଙ୍କର ଉଚ୍ଚତର ଶିକ୍ଷା ଲାଭ କରିବାରେ ସକ୍ଷମ ହେବେ। ଏବଂ ଆଜି ମଧ୍ୟ ଗୋଟେ ଆମ ପାଇଁ ବିଶେଷ ମୁହୂର୍ତ୍ତ। ଓଡ଼ିଶାରେ ଉଚ୍ଚଶିକ୍ଷା ବିଭାଗର ଯେଉଁ ମହିଳା କର୍ମଚାରୀମାନେ ଅଛନ୍ତି ବା ଛାତ୍ରୀମାନେ ଅଛନ୍ତି, ସେମାନଙ୍କ ସୁରକ୍ଷା ପାଇଁ ପୂର୍ବରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶକ୍ତିଶ୍ରୀ ଯୋଜନାର ଘୋଷଣା କରିଥିଲେ। ଆଜି ଶକ୍ତିଶ୍ରୀ ମୋବାଇଲ ଆପ୍ ଏଟା ସବୁ ଛାତ୍ରୀମାନଙ୍କ ପାଖକୁ, ଅଧ୍ୟାପିକାମାନଙ୍କ ପାଖକୁ, ମହିଳା କର୍ମଚାରୀମାନଙ୍କ ପାଖକୁ ଆଜି ପହଞ୍ଚୁଛି, ଯେଉଁଥିରେ ଗୋଟେ ଛାତ୍ରୀ ସୁରକ୍ଷା ନିମନ୍ତେ, ଏକ ନାରୀ ସୁରକ୍ଷା ନିମନ୍ତେ ଉଚ୍ଚଶିକ୍ଷା ବିଭାଗରେ ସବୁଠୁ ବଡ଼ ପଦକ୍ଷେପ ଏବଂ ଡିଜିଟାଲ ଆଧାରରେ ଆମେ ଏହାକୁ କରିବାକୁ ଯାଉଛନ୍ତି। ଏହା ସହିତ ମଧ୍ୟ ଆମେ ନାରୀ ସୁରକ୍ଷା କ୍ଷେତ୍ରରେ ଜିରୋ ଟଲରାନ୍ସ, ଶୂନ୍ୟ ସହନଶୀଳତା ନୀତିକୁ ଆମେ ଅନୁପାଳନ କରୁଛନ୍ତି। କେବଳ ଉଚ୍ଚଶିକ୍ଷା ବିଭାଗରେ ଗତାନୁଗତିକ ପାଠ୍ୟକ୍ରମ ନୁହେଁ, ସେମାନଙ୍କ ଭିତରେ କେଉଁଭଳି ଭାବରେ ଦକ୍ଷତାର ବିକାଶ କରିହେବ। ଆଗରୁ କୁହାଯାଉଥିଲା ଯେ ଡିଗ୍ରୀ ଫାର୍ଷ୍ଟ, ସ୍କିଲ୍ ନେକ୍ସଟ, କିନ୍ତୁ ଆଜି ଦିନରେ କୁହାଯାଉଛି ଯେ ସ୍କିଲ୍ ଫାର୍ଷ୍ଟ, ଡିଗ୍ରୀ ନେକ୍ସଟ। କେବଳ ଉଚ୍ଚଶିକ୍ଷା ବିଭାଗ କି 3 ବର୍ଷ ଶେଷରେ ବା 5 ବର୍ଷ ଶେଷରେ କେବଳ ଗୋଟେ କାଗଜ ପ୍ରଦାନକାରୀ ସଂସ୍ଥା ନ ହଉ, ବାସ୍ତବରେ ଆମମାନଙ୍କର ଯେଉଁ ଅନ୍ତିମ ବ୍ୟବସ୍ଥା ରହିଛି, ପିଲାଟିକୁ ଆମେ ଯେତେବେଳେ 3 ବର୍ଷ ପରେ ତାହାକୁ ଦୁନିଆକୁ ଛାଡ଼ୁଛନ୍ତି, 2 ବର୍ଷ ପରେ, 5 ବର୍ଷ ପରେ ଦୁନିଆକୁ ଛାଡ଼ୁଛନ୍ତି, ସିଏ ସେ ଦୁନିଆ ଉପଯୋଗୀ ହେଇପାରୁ, ଏ କଥାକୁ ନେଇକି ଆମେ BOPT, BFSI, NSE, National University of Singapore, AIDF, GFTN ଭଳି ସଂସ୍ଥାମାନଙ୍କ ସହିତ ବିଭିନ୍ନ ସହଯୋଗରେ ଆମେ କାର୍ଯ୍ୟ କରୁଛୁ। ଫିନଟେକ୍ ଆଉ ଇନ୍ସୁରଟେକ୍କୁ ସର୍ବାଧିକ ଗୁରୁତ୍ୱ ମଧ୍ୟ ପ୍ରଦାନ କରାଯାଉଛି। ଇତିମଧ୍ୟରେ 195 ଜଣ ଏଇ ଉଚ୍ଚଶିକ୍ଷା ବିଭାଗର ଛାତ୍ରଛାତ୍ରୀମାନେ କ୍ୟାପଷ୍ଟୋନ୍ ପ୍ରୋଜେକ୍ଟରେ ଯୋଗ ଦେଇଥିଲେ। ସେମାନଙ୍କ ଭିତରୁ ଅନେକ ଟୋକିଓରେ ଯାଇକି ତାଙ୍କର ଗୋଟେ ନୂତନ ଅନୁଭବ ହାସଲ କରିଛନ୍ତି। ଆଗାମୀ ଦିନମାନଙ୍କରେ ମଧ୍ୟ ଆମ ବିଭାଗର ଛାତ୍ରଛାତ୍ରୀମାନେ ସିଙ୍ଗାପୁର ମଧ୍ୟ ଯାଉଛନ୍ତି। ଆଇଟେପ୍ ବ୍ୟବସ୍ଥା ଓଡ଼ିଶାରେ ଲାଗୁ କରିବା ଦିଗରେ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କର ଯଥେଷ୍ଟ ମାର୍ଗଦର୍ଶନ ରହିଛି। ଇତିମଧ୍ୟରେ ଯେତେ ବିଏଡ୍ ସିଟ୍ ଆମ ପାଖରେ ଥିଲା, ଆମେ ସେଥିରେ 25% ସଂଖ୍ୟା, ସେ ସିଟ୍ ସଂଖ୍ୟା ବୃଦ୍ଧି କରେଇ ପାରିଛୁ। ଷ୍ଟାର୍ଟଅପ୍, ଇନୋଭେସନ, ଇନକ୍ୟୁବେସନ ଏବଂ ଉଦ୍ୟମିତାର ବିକାଶ ପାଇଁ ଆମେ ଆଇସିଟି ଲ୍ୟାବ୍ ମଧ୍ୟ ପ୍ରତିଷ୍ଠା କରୁଛୁ। ଚଳିତ ବର୍ଷ ମାନ୍ୟ ପ୍ରଧାନମନ୍ତ୍ରୀଙ୍କର ନେତୃତ୍ୱରେ କେନ୍ଦ୍ର ସରକାର ପାଖାପାଖି 1,39,000 କୋଟି ଟଙ୍କା ଏ ଶିକ୍ଷା ବ୍ୟବସ୍ଥାକୁ ପ୍ରଦାନ କରିଛନ୍ତି ବଜେଟରେ। ସେଥିରେ ପ୍ରତ୍ୟେକ ଜିଲ୍ଲାରେ ଛାତ୍ରୀମାନଙ୍କ ପାଇଁ ସ୍ୱତନ୍ତ୍ର ଆବାସିକ ବ୍ୟବସ୍ଥାର କଥା ହେଉ କି 15,000 କଣ୍ଟେଣ୍ଟ କ୍ରିଏସନ୍ ଲ୍ୟାବ୍ର କଥା ହେଉ କି ପାଞ୍ଚଟି ୟୁନିଭର୍ସିଟି ଟାଉନସିପ୍ ପ୍ରତିଷ୍ଠା କଥା ହେଉ, ସବୁଥିରେ ଓଡ଼ିଶାର ଭାଗିଦାରୀ ରହିବ। ଆଜି ଆମ ନିକଟରେ ଉପସ୍ଥିତ ଥିବା ଦୁଇ ସର୍ବୋଚ୍ଚ ନେତୃତ୍ୱଙ୍କ ନିକଟରେ ମୋର ବିନମ୍ର ନିବେଦନ ରହିବ ଏବଂ ଆପଣମାନେ ଏଠାରେ ଉପସ୍ଥିତ ହେଇ ଏ କର୍ମଶାଳାକୁ ସଫଳ କରିବାରେ ସହଯୋଗ କରିଥିବାରୁ ସମସ୍ତଙ୍କୁ ଯଥେଷ୍ଟ ଧନ୍ୟବାଦ, କୃତଜ୍ଞତା। ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ, ବନ୍ଦେ ମାତରମ୍।